ମନ ଦୁଃଖ ହେଲା, କାହିଁକିନା ଘର ଆମେ ପଳେଇ ଆସିଲା ପରେ ଘର ପୁରା ଖାଲି। ତ ସେଇଟା ବୋଉ କହିକି ଭଲ ମାନେ କାନ୍ଦୁଥିଲା। ହଁ, ମୁଁ ଟିକେ ଇମୋସନାଲ୍ ହେଇଯାଉଛି, କାରଣ ଘର ଛାଡ଼ିକି ଆସିଲେ।
Hi everyone, welcome back to my channel. ତ ଆଜି ହେଉଛି ଲାଷ୍ଟ ଡେ ଘରେ। Last day in the sense କ'ଣ କି, ମାନେ ଲାଷ୍ଟ ଡେ ତ କାଲିଠୁ ହିଁ ହେଇଯାଇଥିଲା ଅଲରେଡ଼ି। ଆଜି ଆମେ ଯାଉଛୁ ଆକ୍ଚୁଆଲି। ତ ଦେଢ଼ ମାସର ରହଣି ସରିଲା, ଆମେ ଏବେ ଚାଲିଲୁ। ଟାଇମ୍ ହେଇଗଲାଣି 9ଟା, କିନ୍ତୁ ମୋତେ କିଛି ବି କରିବାକୁ ପର୍ଯ୍ୟନ୍ତ ଇଚ୍ଛା ହେଉନି କି ମୁଁ ବାହାରିନି ଟୋଟାଲି ବି। କୌଣସି ଜିନିଷ ପ୍ୟାକିଂ କରିନି, ରେଡ଼ି କରିନି, କିଛି କରିନି। ମୋତେ କିଛି ବି ଇଚ୍ଛା ହେଉନି। କାଲି ରାତିରେ ବିଲକୁଲ ବି ନିଦ ହେଲାନି। ଆଉ ସୋ ତ ଏମିତି ସବୁ କଥା। ତ ଆଜି ବାହାରିବା, ଯିବା। ତ
ଖଟ ପୁରା ଖାଲି, ଆମେ ଆଜି ଚାଲିଲୁ। ଏ ଖଟକୁ ଦେଖିକି ଖାଲି ବାପା ବୋଉ ମନ ଦୁଃଖ ଯାହା କରିବେ ଆଜି। ତ ଫାଇନାଲି ରେଡ଼ି ହେଇଯାଇଛୁ। ବର୍ଷା ଜୋରଦାର କାଚୁଛି, ତ ଏବେ ବାହାରିଲି। ଘରୁ ବାହାରେ ଯାହା ଲାଗେ ସେହା।
ଘରୁ ବାହାରେ ଯାହା ଫିଲିଙ୍ଗସ୍ ହୁଏ, ସେଇଭଳିଆ ସବୁ ଫିଲିଙ୍ଗସ୍। ଯିବା ଆଉ କ'ଣ କରିବା। ଚାଲ। ଛତା ଥିବ ବା ତାଙ୍କ ତଳେ ଆଇଅର। ଲଡ଼ୁ ମଡ଼ୁ ବା।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଏ ଆଇ ଘରେ ଛତା ଥିବ ଭାଇ, ଛତା ନାହିଁ।
ଛତା ଥିଲେ କ'ଣ ହବ? ଛତାରେ କେହି ଯାଉନି। ଗାଡ଼ିଟା ପ୍ୟାକ୍ କରିକି ଆଣିଥିଲେ।
ରାଧା କେତେବେଳେ ଆସିବ? ହଉ, ତାକୁ କହିଦବ ଆଉ ଆମେ ଯାଉଛୁ ଆଉ।
ଯିବନି ଆଉ। ଖାଇଲୁନି କଣ ଗଲ ସେଇଠି ଖାଇବ ଏଇନା?
ଘରେ ଖାଇବା।
ଏ ଗାଡ଼ି ସ୍କୁଟିଟା ଥିଲା ତ।
ଏଇଟା ତ ରେନକୋଟ। ଏଇଟା ତ ରେନକୋଟ। ଆରେ, ଟଙ୍କା ଚିରିଗଲା ନା ରେ, ଟଙ୍କା ଚିରିଗଲାନି।
ପକେଇଦବ ସବୁ। ସେଇଥାଉ ତାଙ୍କ।
ରାଧା ପଇସା ଯିଏ ଦେଲେ ମୁଠେଇକି ପୁରା ଧରି ପକଉଛି।
ଆସୁ।
ପୁରା ଏମିତି ଧରୁଛି, ଏମିତି ଧରୁଛି।
ଆସୁ, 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 କିଛି ଅସୁବିଧା ଆମେ ଦେଖୁଛୁ ବା। ହଁ, ସେତିକି ସିଧା କର, ସିଧା କର।
ଚାଲ।
କଣ ନେଲୁ? ବସ, ବସ ଜଲ୍ଦି, ଏଇ ପାଣି ହେଇଯିବ।
ଯେ ମୁଁ ବସିବୁ କେମିତି ଆମେ?
ଆଉ ତୁ ସେଇଠି ବସି ପଡ଼ିବ, ଯା।
ବସିପାରିବୁନି?
ହଁ, ଏବେ ବସିବୁ।
ଆଉ ଗୋଟେ ବଡ଼।
ଆମେ ଯାଉଛେ, ବାଏ ବାଏ। ଯାଉଛୁ ଆମେ।
ଟାଟା କରିଦେ, ଟାଟା, ଟାଟା, ଟାଟା।
ଚାଲ ବାବା, ଚାଲ, ଚାଲ।
ଟାଟା।
ଡୋରଟା ଦେଇଦେଲ, ଗ୍ଲାସଟା ଡାଉନ୍ କଲ।
ଟାଟା, ଟାଟା କହିଦେ, ଟାଟା।
ଖାଇଲୁ? ବେଳକୁ ଆରେ ଆମେ ଆଇଲା ବେଳକୁ ସେପଟେ ଏଡ଼େ ଜୋରେ ବର୍ଷା ହଉଥିଲା, ଏପଟେ ଖରା ହଉଛି।
ସାଙ୍ଗ ଆରେ ହେଇ ରେ ସାଙ୍ଗ, ହେଇ ହେଇ ରେ ସାଙ୍ଗ, ହେଇ ସାଙ୍ଗ, ଏ ସାଙ୍ଗ, ଗଲା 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 ଗଲା। ଚା ଟିକେ ବସେଇଲୁ।
ହଁ।
4ଟା 5ଟା ବାଜିଲାଣି, ଓଦା ହେଇଗଲି।
ବର୍ଷାଟା ସାଙ୍ଗେ ସାଙ୍ଗେ ହେଇଗଲା ବା।
ବର୍ଷା ହେଲା, ଏଇ ଛକରେ ଠିଆ ହେଇଗଲି ପା।
ହଁ, ବର୍ଷା ସାଙ୍ଗେ ସାଙ୍ଗେ ହେଲା ଆଉ।
ଟ୍ରାଫିକ ଗୋଟେ ସିଏ ଅଟୋରେ ଗଲେ, ମୁଁ ଆସିଲି।
ହେଲେ ଯା।
ବୁଲା ତାକୁ ଯେ ବେକ ବୁଲେଇକି ଦେଖୁଛି ଯେ।
ପଲେଇଲେ ପଲେଇଲେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆକ୍ଚୁଆଲି କ'ଣ କି 1 ତାରିଖରୁ, ମାନେ 30 ତାରିଖରୁ ଆକ୍ଚୁଆଲି ଆସିବାର ଥିଲା। ତ 30ରୁ ଆସିବି ଆସିବି, କ'ଣ କିଛି ବି ଗୋଟେ ପ୍ରୋବ୍ଲେମ୍ ପଡ଼ିଯାଏ, ଯେଉଁଥିପାଇଁ କି ଆସି ହୁଏନି। ତ ଆଜି ଫାଇନାଲି କେତେ 13 12 ତାରିଖରେ ଆସି, 13 ତାରିଖରେ ଆସିକି ଆମେ ପହଞ୍ଚିଲୁ। ତ ଆଜି ମା କରିଥିଲେ ମଟନ୍ ରୋଷେଇ କରିଥିଲେ ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆକ୍ଚୁଆଲି। ତ ଆମେ ଆସିଲା ପରେ ଖାଇଲୁ ଆଉ ସବୁ ଜିନିଷ ସରିଲା। ବାପା ବି ପଳେଇଗଲେ, ପୁଅ ବି କାନ୍ଦୁଥିଲା, ପୁଅକୁ ଶୁଆଇଦେଲି। ଆକ୍ଚୁଆଲି ମୋତେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ମାନେ ଭିଡ଼ିଓ କଲ୍ ବୋଉ ଭିଡ଼ିଓ କଲ୍ରେ ବହୁତ କାନ୍ଦୁଥିଲା, ଯେଉଁଟାକି ଭଲ ଲାଗିଲାନି ଟୋଟାଲି। ମନ ଦୁଃଖ ହେଲା, କାହିଁକିନା ଘର ଆମେ ପଳେଇ ଆସିଲା ପରେ ଘର ପୁରା ଖାଲି। ତ ସେଇଟା ବୋଉ କହିକି ଭଲ ମାନେ କାନ୍ଦୁଥିଲା। ହଁ, ମୁଁ ଟିକେ ଇମୋସନାଲ୍ ହେଇଯାଉଛି, କାରଣ ଘର ଛାଡ଼ିକି ଆସିଲେ, ଘରକୁ ଯାଇଥିବା ଆମେ ଗୋଟେ ବୁଲିବା ପାଇଁ, ଘର ଯେବେ ଛାଡ଼ିକି ଆସୁନା, ସବୁ ସମସ୍ତଙ୍କର ମନ ଦୁଃଖ ହୁଏ। ଆଉ ସ୍ପେଶାଲି ବୋଉ। ବୋଉ ଆଜି ନୁହେଁ, ବୋଉ ଅଲରେଡ଼ି 4-5 ଦିନ ହେଲାଣି ଆମେ ଯିବୁ ହେରି କହିକି କେତେବେଳେ ନା କେତେବେଳେ ପୁଅକୁ ଧରିକି କହିକିନା କାନ୍ଦୁଛି, ମନ ଦୁଃଖ କରୁଛି। ସେତେବେଳେ ବହୁତ ଦୁଃଖ ଲାଗୁଥିଲା। ମୁଁ କିନ୍ତୁ ଏତେ ସବୁ ଏକ୍ସପ୍ରେସ୍ କରେନି, କାହା ଆଗରେ କାନ୍ଦେନି, ଏକ୍ସପ୍ରେସ୍ କରେନି, ମୋତେ ଭଲ ଲାଗେନି। ସିଏ ବେଶୀ ମନ ଦୁଃଖ କରିବ। ତ ଏମିତି ପାଇଁ ମୁଁ ଇଏ କରୁନଥିଲି, କିନ୍ତୁ ମୋତେ ବହୁତ କଷ୍ଟ ହେଉଥିଲା। ଯାହା ମୁହଁକୁ ଅନେଇ ଦେଉଥିଲି, ମୋତେ କାନ୍ଦ ଲାଗୁଥିଲା। ତେଣୁକରି ନିଜ ଇମୋସନ୍କୁ ଚାପିକି ଆସିବା ପାଇଁ ପଡ଼ିଲା। ଯାହା ବି ହଉ, ପଳେଇ ଆସିଲୁ। ତ ଦୁଃଖ ଏତିକି ଲାଗୁଛି କି ବୋଉ ବହୁତ ମନ ଦୁଃଖ କରୁଛି, ଆଉ ସେ ପୁରା ଏକଲା ସେଠି, ମାନେ ତା ଦେହ ଭଲ ରହୁନଥିଲା। ସେଥିରେ ବି ସେ କ'ଣ କି ମାନେ ଦେହ ଖରାପ ଥିଲେ ବି କହୁଥିଲେ କ'ଣ କି ଯେତେବେଳେ ବୋଉର ଦେହ ବି ଖରାପ ଥାଏ ନା, ତ ପୁଅକୁ ଦେଖିଦେଲେ ସେ ପୁରା ଦେହ ଖରାପ ଥିଲେ ବି, ଦେହ ଖରାପ ଥିଲେ ଯଦି କିଛି ଗୋଟେ ମନ ଖୁସି ରହେ, କିଛି ଗୋଟେ ଖୁସି ମାହୋଲ ରହେ, ସେତେବେଳେ ଭଲ ଲାଗେ। ତ ସେଇଭଳିଆ କିଛି ଜିନିଷ, ତେଣୁକରି ତାକୁ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗୁଥିଲା। ଏତେ ଦିନ ହେଲାଣି ଆମେ ଥିଲୁ, ଦେଢ଼ ମାସ ପାଖାପାଖି ହେଇଯିବ। ପଳେଇ ଆସିଲୁ, ବହୁତ ମନ ଦୁଃଖ କରୁଥିଲା, ବହୁତ ମନ ଦୁଃଖ କରୁଥିଲା। ଭିଡ଼ିଓ କଲ୍ରେ ବହୁତ କାନ୍ଦିଲା। ମୁଁ ସେଇଟା ରେକର୍ଡ଼ କରି ବି ପାରିଲିନି। ତ ଏମିତି କଥା। ତ ଆସିଗଲୁ ଫାଇନାଲି। ଆଉ ଏମିତି ସବୁ ଜିନିଷ, କିଛି ବି ଜିନିଷପତ୍ର ମାନେ ସବୁ ପୁରା ପଡ଼ିଛି। ଦେଖନ୍ତୁ, ବ୍ୟାଗ୍ ବି ଏଠି ଏମିତି ଖୋଲା ହେଇନି, ମୋ ବ୍ୟାଗ୍ ବି ସେମିତି ପଡ଼ିଛି। ଆଉ ସବୁ ଜିନିଷପତ୍ର ଯାହା ଯେମିତି ସବୁ ଖେଳେଇ ହେଇକି ପଡ଼ିଛି, କିଛି ଥୁଆଥୁଇ ବି କରିନି। ଟାୟାର୍ଡ଼ ଲାଗୁଛି ବହୁତ, ଇଚ୍ଛା ଅଛି ଶୋଇବା ପାଇଁ। କାଲି ରାତିରେ ମୁଁ ଟୋଟାଲ୍ ବି ଶୋଇନି। ମୁଁ ସକାଳ 5ଟାରେ ଶୋଇଲି ଆଉ 8ଟା 8:30 ବେଳକୁ ମୋ ନିଦ ଅଲରେଡ଼ି ଭାଙ୍ଗି ଯାଇଥିଲା। ଏଇଭଳିଆ କଣ୍ଡିସନ୍। ତ ଟାୟାର୍ଡ଼ ବହୁତ ଲାଗିଲାଣି। ତ ଭିଡ଼ିଓ ଆଜିର ଏମିତି ହିଁ ଥିଲା। ଘରୁ ପଳେଇ ଆସିଲି, ମୋତେ ଟୋଟାଲ୍ ବି ଭଲ ଲାଗୁନଥିଲା। ତେଣୁକରି ଏମିତି ସବୁ କଥା। ତ ଭିଡ଼ିଓ ଏଇଠି ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଅ ଉଠିଗଲାଣି। ଓ ବାବୁନୁ,